ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅଧୀନସ୍ଥ ରାଳବ ଗ୍ରାମର ଯୁବକମାନେ ଗତ 2.5 ବର୍ଷ ମଧ୍ୟରେ ପାଞ୍ଚଟି ସଫଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଇ ଅନେକ ପୀଡ଼ିତଙ୍କର ଜୀବନ ରକ୍ଷା କରିବାରେ ସହାୟକ ହୋଇଛନ୍ତି। ସେହି ନିରନ୍ତରତାକୁ ରକ୍ଷା କରିବା ଏବଂ ବ୍ରହ୍ମପୁର ରକ୍ତଭଣ୍ଡାର ଆଗାମୀ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ର ତାପରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ରକ୍ତ ଅଭାବର ଦୂରୀକରଣ ଲାଗି ରାଳବ ଗ୍ରାମବାସୀ, ବିପଦର ବନ୍ଧୁ ଓଡ଼ିଶା ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ରାଳବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ଷଷ୍ଠ ସ୍ୱତନ୍ତ୍ର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ଶିବିରରେ ଦେଖିବାକୁ ମିଳିଥିଲା ଗ୍ରାମବାସୀଙ୍କର ଅହେତୁକ ଉତ୍ସାହ ଏବଂ ସେହି ଉତ୍ସାହର ପ୍ରତିଫଳନ ସ୍ୱରୂପ ପାଞ୍ଚ ଜଣ ମହିଳା, 35 ଜଣ ନୂତନ ରକ୍ତଦାତା, ଦୁଇ ଜଣ ଦିବ୍ୟାଙ୍ଗ ରକ୍ତଦାତାଙ୍କ ସମେତ ଏହି ଶିବିରରେ ସର୍ବମୋଟ 111 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ରାଳବ ଗ୍ରାମର ନୀଳ ଭଉଳ ସହ ବିପଦର ବନ୍ଧୁ ଓଡ଼ିଶା ସଂଗଠନର ସମସ୍ତ ସଦସ୍ୟଗଣ, ତ୍ରିରଙ୍ଗା ସେବା ସଂଘର ସଦସ୍ୟଗଣ ଏବଂ ରାଳବ ଗ୍ରାମବାସୀଙ୍କର ସୁପରିଚାଳନାରେ ଅପୂର୍ବ ସଫଳତା ହାସଲ କରିପାରିଛି। ଉକ୍ତ ଶିବିରରେ ବ୍ରହ୍ମପୁର ରକ୍ତଭଣ୍ଡାରର ସଦସ୍ୟମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିର ଓଡ଼ିଶାର ପୁରପଲ୍ଲୀରେ, ଗ୍ରାମାଞ୍ଚଳରେ ରକ୍ତଦାନ ପ୍ରତି ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଇଁ ନିଶ୍ଚୟ ଉଦାହରଣ ସାଜିବ। ଏଭଳି ମହତ୍ କାର୍ଯ୍ୟଧାରା ତଥା ଚିନ୍ତାଧାରା ପାଇଁ ରାଳବ ଗ୍ରାମକୁ ବୁଦ୍ଧିଜୀବୀଙ୍କ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।